ଜୟ ଜଗନ୍ନାଥ। ଆଜି ଗୋଟେ ନ୍ୟୁ ବ୍ଲଗ୍, ବହୁତ ଖୁସି ଲାଗୁଛି, କାରଣ ଆମ ଗାଁରେ ଯେମିତି ଯଦି କହନ୍ତି ସିଜିନ୍ ଆସିଲେ ଏମିତି ଭାଇ ଆସନ୍ତି। କେଉଁ ଭାଇ ମୁଁ ତ ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବି। ଥମ୍ବନେଲ୍ ସହକାରେ ଆପଣ ଜାଣିପାରିବେ, ଯାହା ଥମ୍ବନେଲ୍ ଦେଇଥିବେ ଆପଣ ଜାଣିପାରିବେ ନିଶ୍ଚିନ୍ତ। ଗୋଟେ ସନିଆ ଭାଇ ବୋଲି ଭାଇ ଜଣେ ଫେମସ୍ ଆଇସ୍କ୍ରିମ୍ ବିକାରେ ଭାଇ ପୁରା ଫେମସ୍। ଯଦି ବର୍ତ୍ତମାନ ଯେଉଁ ଖରା ଚାଲିଛି, ସାଂଘାତିକ ଖରା, କାରଣ ଅଂଶୁଘାତର ନିଶ୍ଚିନ୍ତ ସମ୍ଭାବନା, ସେଥିପାଇଁ ଭାଇ ମୋର ସନିଆ ଭାଇ ଆମରି ଆଙ୍କ ଘର ମୋତେ ତୁଳସୀପୁର ମଜା ଲାଗୁଛି। କାରଣ ଯେତେବେଳେ ନିଶ୍ଚିନ୍ତ ଯେତେବେଳେ ଖରା ବହୁତ ଟାଣ ହୁଏ, ଭାଇ ମୋର ଆସେ। କାରଣ କହିବାକୁ ଗଲେ କିନ୍ତୁ ଭାଇଙ୍କର ନାଁ ହାଇଲାଇଟ୍ ଯେମିତି ମାନେ ଆଇସ୍କ୍ରିମ୍ ବିକିବାରେ ପୁରା ମାହିର। କାରଣ ଯେତେବେଳେ ଖରା ଅଧିକା ହୁଅ, କାରଣ ବର୍ତ୍ତମାନ ଅଂଶୁଘାତ ଯେଉଁ ବର୍ତ୍ତମାନ ସିଚୁଏସନ୍ ଚାଲିଛି, କାରଣ ଖରା ବଢ଼ିବାରେ ଲାଗିଛି, ସେଥିପାଇଁ ଭାଇ ପଳେଇ ଆସେ ଆମ ଗାଁକୁ। ସେଥିପାଇଁ ଆଜି ବୁଲିବା ଭିତରେ ଭାଇ ମୋର ଆସି ପଳେଇ ଆସିଛି, ଆମର ଏ ସନିଆ ଭାଇ। ଆଉ ଆମର ଏ ଭାଇମାନେ ବି ଅଛନ୍ତି, ସାନ ଭାଇମାନେ ଏଇଠି ଅଛନ୍ତି, ଆଉ ଡବୁଲୁ ଭାଇ ଆମର ଏଇଠି ଅଛି। ଭାଇ, ତୁ ଆମର ଆଇସ୍କ୍ରିମ୍ ଖାଇବୁ, ଆସ ଆସ ଆସ। ଆଉ ଇଏ ଆମର ଡବୁଲୁ ଭାଇ ହଉ, ଭାଇଙ୍କ ବର୍ତ୍ତମାନ ଷ୍ଟାଇଲ୍ ଜାଣିବା, ଯେଉଁ ଡାକିବାର ଷ୍ଟାଇଲ୍।
ଡବଲୁ। ମୁଁ ଡାକିବି, ତମେ ଆସିବ।
ଆମେ ତ ଖାଇବା, ଆମର ଡବୁଲୁ ଭାଇ ବି ଖାଇବେ, ମୁଁ ଖାଇବି, ସେ ବି। ଆରେ ନାଜକ ନା, ମୁହଁ କାଢ଼ ଭାଇ, କ୍ୟାମେରା ଆଗରୁ ଟିକେ ମୁହଁ କାଢ଼ ଭାଇ, ହାତ ଟିକେ କାଢ଼ ଭାଇ। ଆମର ସେ ନା ଆଶିଷ, ଆଉ ତାକୁ ବେଳେବେଳେ କହନ୍ତି କ'ଣ କହନ୍ତି, ଟେକର ନା କ'ଣ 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 ଜଲପରି, ଏମିତି ନାଁ ବି ଥାଏ, ଏମିତି ଡାକନ୍ତି।
ପରି ପରି ଜଳପରି ଜଳପରି ଜଳପରି।
ୟାକୁ କ'ଣ କହନ୍ତି, କ'ଣ ଗେଡ଼ି ନା କ'ଣ ଏମିତି ଗୋଟେ କ'ଣ କହନ୍ତି, ମୁଁ ବି ଜାଣିନି।
ଛୋଡ଼ି
ସେଇଭଳିଆ କଥା ସବୁ ହୁଏ। କିନ୍ତୁ ଭାଇ ମୋର ସନିଆ ଭାଇ, ଗୋଟେ ଚଷମା ଗ୍ଲାସ୍ ଅଛି ଆଉ ଗୋଟେ ନାହିଁ, ସେଥିପାଇଁ ଭାଇ ମୋର ଫେମସ୍। ଆଉ ଭାଇ ଟିକେ କେମିତି କ'ଣ ଡାକିକିରି ପିଲାମାନଙ୍କୁ ଆକୃଷ୍ଟ କର, ସେ ବିଷୟରେ ଆମକୁ ଟିକେ ଜଣା। ଆଉ ଓକେ ଓକେ, ରେଡ଼ି ରେଡ଼ି।
ହଲଚଲ କରିଗଲା ଆପଣଙ୍କ ଶହେ। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ, ଏ ଓଡ଼ିଶାବାସୀଙ୍କ ପ୍ରିୟ, ଆପଣମାନେ ଯାହାକୁ ହୃଦୟ ଭିତରେ ବହୁତ ଦିନ ଧରି ଖୋଜୁଥିଲେ, ପାଇପାରିନଥିଲେ, ସେଇ ସନାତନ ଭାଇ ଆପଣମାନଙ୍କୁ ଭେଟେଇ ଦେଉଛି। କାକଟପୁର ମହାନ୍ତି ବାବୁ କରୁ ତିଆରି ନଡ଼ିଆ ରସରେ ମଲେଇ, ସେଇ ସନାତନ ଭାଇ କାଟିଦେଲେ ଯିଏ ନିଆଁ, ସେ ବୁଲେ ସାରା ଦୁନିଆ। ଆରେ କ୍ଷୀର ନଡ଼ିଆ ଲାଗେ ବଢ଼ିଆ, ଖାଇଲେ ଜାଣିବ ମଜା, ଆସରେ ଆସ ଧସି ଆସ, ପଡୁଥିଲା ମତେ ଖୋଜା। ଗରମ ଦିନକୁ ମୋର ମଲେଇ ଝାଞ୍ଜି କରା ଦେବ ଭୁଲାଇ, ପଡ଼ିଛି ଲବଙ୍ଗ ଗୁଜୁରାତି, ଝୁଲୁଥିବ ଖାଲି ଦିନ ରାତି। କଦଳୀ ମରିଚ ରସ ପକାଇଛି, ଖାଉଥିଲେ ଦିନ ଯିବ ବିତି। ବେଲପତ୍ର ରସ ପଡ଼ିଛି, ଖାଇଲା ମାତ୍ରକେ ଦିନ ଉତି କରି ପେଟ ଗଣ୍ଡଗୋଳ ଭାଙ୍ଗୁଛି, ଝାଡ଼ ସଫା କରି ଦଉଛି।
ତୁ ପଳେଇଆ ଖାଇବା।
ଥରେ ଫେରିଗଲେ ଯେତେ ବି ଖୋଜିଲେ ଆଉ ମତେ ପାଇବ ନାହିଁ। ନାଁଟି ମୋର ସନିଆ ଭାଇ, ନାଁଟି ମୋର ସନିଆ ଭାଇ, ମୋ ଘର ଅଟେ ତୁଳସୀପୁର। ମନେ ରଖ ଫୋନ୍ ନମ୍ବର 1238। ତୁମେ ଯୋଉଠି ମୁଁ ସେଇଠି। ଆସ ମୋର ମା ମାଉସୀ, ସନିଆ ମଲେଇ ଆଣିଛି, ପଡ଼ିଛି ଲବଙ୍ଗ ଗୁଜୁରାତି, ଝୁଲୁଥିବେ ଖାଲି ଦିନ ରାତି। କଦଳୀ ମରିଚ ରସ ପକାଇଛି, ଖାଉଥିଲେ ଦିନ ଯିବ ଇତି। ବେଲପତ୍ର ରସ ପଡ଼ିଛି, ଖାଇଲା ମାତ୍ରକେ ଦିନ ଗତି କରି ପେଟ ଗଣ୍ଡଗୋଳ ଭାଙ୍ଗୁଛି, ଝାଡ଼ ସଫା କରି ଦଉଛି। ଥରେ ଫେରିଗଲେ ଯେତେ ବି ଖୋଜିଲେ ଆଉ ମତେ ପାଇବ ନାହିଁ। ନାଁଟି ମୋର ସନିଆ ଭାଇ।
ବର୍ତ୍ତମାନ ତ ଭାଇ ଯେଉଁ ବର୍ତ୍ତମାନ ଯେଉଁ ଡାଇଲଗ୍ କହୁଥିଲେ, ଖୋଲା କଥା ମୋର ବି ମନେ ରହୁନି କ'ଣ ସେ କହୁଛନ୍ତି। ଭାଇ ମାନେ ଗାଁରେ ବି ଯିଏ ବି ରହୁଛି, ଛୋଟ ପିଲା ସେ ଦୌଡ଼ି ପଳେଇ ଯାଉଛି ଆଇସ୍କ୍ରିମ୍ ଖାଇବା ପାଇଁ, ସେଥିପାଇଁ ବହୁତ ମଜା ଲାଗୁଛି ଆଇସ୍କ୍ରିମ୍ର। ଭାଇ, କ'ଣ କ'ଣ ପଡ଼େ ଏତେ ଟିକେ କହିଦେବେ, ଏଥିରେ କ'ଣ କ'ଣ ସବୁ ଆଇଟମ୍ ପଡ଼େ?
ହଲଚଲ କରିଗଲା ଆପଣଙ୍କ ଶହେ, ଆପଣମାନଙ୍କର ପ୍ରିୟ, ଓଡ଼ିଶାବାସୀଙ୍କ ପ୍ରିୟ। କ୍ଷୀର ନଡ଼ିଆ ଲାଗେ ବଢ଼ିଆ, ଖାଇଲେ ଜାଣିବ ମଜା, ଆସରେ ଆସ ଧସି ଆସ, ପଡ଼ୁଥିଲା ମତେ ଖୋଜା। ଗରମ ଦିନକୁ ମୋର ମଲେଇ ଝାଞ୍ଜି କରା ଦେବ ଭୁଲାଇ, ପଡ଼ିଛି ଲବଙ୍ଗ ଗୁଜୁରାତି, ଝୁରୁଥିବେ ଖାଲି ଦିନ ରାତି। କଦଳୀ ମରିଚ ରସ ପକାଇଛି, ଖାଉଥିଲେ ଦିନ ଯିବ ଇତି। ବେଲପତ୍ର ରସ ପଡ଼ିଛି, ଖାଇଲା ମାତ୍ରକେ ଦିନ ଗତି କରି ପେଟ ଗଣ୍ଡଗୋଳ ଭାଙ୍ଗୁଛି, ଝାଡ଼ ସଫା କରି ଦଉଛି। ଥରେ ଫେରିଗଲେ ଯେତେ ଖୋଜିଲେ ଆଉ ମତେ ପାଇବ ନାହିଁ। ନାଁଟି ମୋର ସନିଆ ଭାଇ। ଏ ଘରେ ଖାଇଲେ ସେ ଘରେ ବାସିଲା, କୁନା କୁନି ମୋର ଦୌଡ଼ି ଆସିଲା। ଅଜା ଖାଉଥିଲେ ଆଇ ମାରୁଥିବ, ଚାହିଁଥିବ ଛୋଟ ନାତିଆ। ଚିରି ଖିସିମିଶି ପଡ଼ିଛି, ମହ ମହ ଖାଲି ବାସୁଛି। ଗରମ ଦିନକୁ ଦେବରେ ବୁଲାଇ କ୍ୱାଲିଟି ମଲେଇ ଆଣିଛି। ଆଉ ନାହିଁ ଆଜ୍ଞା ବିଦେଶୀ ମାଲେ, ଆସିଗଲା ଦେଶୀ ମାଲେ ଆପଣଙ୍କ ସହରକୁ। ନଡ଼ିଆ ରସ, ବାଉଁଶ କାଠି, ଗୋଲମରିଚ ଗୁଣ୍ଡ।
ତ ପୂର୍ବରୁ ମୁଁ ଯେଉଁ ସନିଆ ଭାଇଙ୍କର ଯେଉଁ ବଢ଼ିଆ ଡାଇଲଗ୍ ସବୁ ଶୁଣୁଥିଲି, ଆମର ଭାଇ ଜଣେ ଅଛି ଡବୁଲୁ ଭାଇ। ଆଉ ଭାଇ, କେମିତି କ'ଣ ଆଇସ୍କ୍ରିମ୍ଟା ଲାଗୁଛି? କେମିତି ବଢ଼ିଆ ଲାଗୁଛି?
ଭଲ ଅଛି।
କେବେ ଖାଇଛ ନା ଆଜି ଫାର୍ଷ୍ଟ ଟାଇମ୍?
ହଁ, ବହୁତ ଥର ଖାଇଛି।
ବହୁତ ଥର ଖାଇଛ। ନାଁଙ୍କର ଭାଇଙ୍କର ତ ନାଁ ଅଛି ସନିଆ ଭାଇ, ଗାଁ ଗହଳିରେ ପରିଚିତ ସନିଆ ଭାଇ ଆମର। କିନ୍ତୁ ଇଏ ଯେଉଁ ଭାଇ ଯେଉଁ ବର୍ତ୍ତମାନ ମଲେଇ ଦେଲେ, ଏଇଟା କ'ଣ ଭାଇ ଭାଙ୍ଗ ମଲେଇ? ଏଇଟା ନା ବେଲପତ୍ର?
ବେଲପତ୍ର।
ବେଲପତ୍ର ସେଥିପାଇଁ ଅଛି ବୋଲି ନେଳି ଦେଖାଯାଉଛି।
ଆଜ୍ଞା।
ଏଇଟା ବେଲପତ୍ର ମଲେଇ, ଏଇଟା ହେଉଛି ଭାଇ ଏଇଟା କ୍ଷୀର ନଡ଼ିଆ।
କ୍ଷୀର ନଡ଼ିଆ। ଆଜ୍ଞା, ମୋର ରଙ୍ଗମାଲ ନାହିଁ।
ଖୋଲା କଥା ଭାଇ, ରଙ୍ଗମାଲ ଟୋଟାଲ ନାହିଁ ଭାଇ, ସତ କଥା କୁହ, ମାନେ ଟୋଟାଲି ମିଛ କୁହନି।
ନା, ସତ ମିଛ କ'ଣ ସେଇଟା କ'ଣ? ଚିହ୍ନିଲା ଲୋକେ ତ କୁହନ୍ତି ଆମରି ସନିଆ ଭାଇ, ନ ଚିହ୍ନିଲା ଲୋକେ କୁହନ୍ତି ଶଳା ଯାଇଛି ପାଗଳ ହୋଇ। ଡାକିଲେ ରହିବି, ନ ଡାକିଲେ ପଳେଇବି।
ଓକେ,
ଆପଣମାନେ ଦେଖୁଥିବା ଟିଭି ସିରିଏଲ ଧାରାବାହିକ ପପୁ ଭାଇର ଦ୍ୱିତୀୟ ଅବତାର ସାଜି ଆପଣଙ୍କ ପ୍ରିୟ ସନାତନ ଭାଇ ଆପଣଙ୍କ ସାମ୍ନାରେ ଆଜି କେବଳ ଆପଣଙ୍କ ପାଇଁ, ଆପଣଙ୍କ ଓଠରେ ଟିକେ ହସ ଦେଖିବା ପାଇଁ। ଫଳ ନାହିଁ ଖାଲି ରସ, 10 ଟଙ୍କାରେ ମାଡ଼ି ବସ। ମାଧବ ପାଖେ ତଇଲା, ମୋର ଆଉ ଅଳ୍ପ ରହିଲା। ମୋ ଘର ଅଟେ ଭଇଁଚି ଗୋଡ଼ି, ମୁଁ ବୁଲୁଥାଏ ଗଳିକି ଗଳି। ନୂଆ ହାଟ ପାଖେ ସିଙ୍ଗି ପାନିଆ, ମୁଁ ବୁଲୁଥାଏ ସାରା ଦୁନିଆ।
ଆଉ ଭଲ କଥାଟେ କହିଲେ, ଯେଉଁ କାରଣ ସିଏ ଯେଉଁ ଡାଇଲଗ୍ ମାଧ୍ୟମରେ ଆମକୁ ଜଣେଇଲେ ଯେ କ'ଣ କ'ଣ ଏଥିରେ ପଡ଼ିଛି, କ'ଣ ଆଇଟମ୍। ଇଏ ଯେଉଁ ବେଲପତ୍ର ସହ ଇଏ ହେଉଛି ଆଇସ୍କ୍ରିମ୍, ତା ସହିତ ଯେଉଁ ଭାଇ ମୋର ଖାଉଛି ଡବଲୁ ଭାଇ।
ଆପଣ ଯୋଉଟା ଭାବୁଛନ୍ତି ଭାଙ୍ଗ, ଭାଙ୍ଗ ନୁହେଁ, ବେଲପତ୍ର।
ଆଜ୍ଞା। ନା, ଏଇଟା ଖୋଲା କଥା। ଏଇ ଯେଉଁ ନେଳି ହେଇଛି, ଏଇଟା ବେଲପତ୍ର ପାଇଁ।
ନାଇଁ, ମାଇପି ଲୋକ ଖାଇଲେ ଜଣା ପଡ଼ିବ ଭାଙ୍ଗ ଥିବ।
ଏଇଟା ହଁ, ଖୋଲା କଥା। ମାନେ ସମସ୍ତେ ବି ଆସୁଛନ୍ତି ଆଇସ୍କ୍ରିମ୍ ଖାଇବା ପାଇଁ, ବହୁତ ଭିଡ଼ ଅଛି। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, କାରଣ ଭାଇଙ୍କର ଯେଉଁ କଥା ମୋତେ ବହୁତ ଖୁସି ଲାଗିଲା।
ନାଇଁ, ସ୍ତ୍ରୀ ଲୋକ ଖାଇଲେ ଜଣା ପଡ଼ିବ ଭାଙ୍ଗ କି ମିଶା।
କାରଣ ଆପଣମାନେ ନିଶ୍ଚିତ ଶୁଣି ନିଅନ୍ତୁ, କାରଣ ଏଇ ଯେଉଁ କଥା ବଢ଼ିଆ ଜିନିଷଟେ। କାରଣ ଯେତେବେଳେ ଖରା ଧୂପ ବଢ଼ୁଛି, ଭାଇଙ୍କର ଆଇସ୍କ୍ରିମ୍ କଥା ମନେ ପଡ଼େ। ସେଥିପାଇଁ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା। ରହିଲି, ନମସ୍କାର।